ସମ୍ବଲପୁର ଜିଲ୍ଲାରେ ଗତକାଲି ଅଦିନିଆ ବର୍ଷା ସାଙ୍ଗକୁ ପବନ ମାଡ଼ରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ପାଣିରେ ଭାସୁଛି ସୁନାର ଫସଲ। ଜମିରେ ବର୍ଷା ପାଣିର ସୁଅ ପଡ଼ିଛି। ଫଳରେ ଚାଷୀ ଏହାକୁ ଦେଖି ନ ପାରି ତାଙ୍କ ଆଖିରୁ ଲୁହ ଝରୁଛି। ସମ୍ବଲପୁର ତବଲା ଗାଁରେ ଚାଷୀ ଅର୍ଜୁନ ଭୁଏ ଭାଗ ଜମିରେ କରିଥିବା ଧାନ ପାଣିରେ ଭାସୁଥିବା ଦେଖି ଭାଙ୍ଗି ପଡ଼ିଛନ୍ତି। ଅର୍ଜୁନ 3 ଏକର ଭାଗ ଜମିରେ ଧାନ ଫସଲ କରିଥିବା ବେଳେ ବର୍ଷା ଓ ପବନରେ 2.5 ଏକର ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଧାନ କାଟି ଜମିରେ ପକାଇଥିବା ବେଳେ ହଠାତ୍ ବର୍ଷା ହେବାରୁ ନଷ୍ଟ ହୋଇଯାଇଛି। 25,000 କରଜ ଶୁଝିବା ସହ 4 ପ୍ରାଣୀ କୁଟୁମ୍ବ ମୁହଁରେ ଆହାର ଦେବେ କେମିତି ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଅର୍ଜୁନ। କେବଳ ଅର୍ଜୁନ ନୁହନ୍ତି, ତାଙ୍କ ଭଳି ଅନେକ ଚାଷୀଙ୍କର ଧାନ ଫସଲ ବର୍ଷା ପାଣିରେ ଭାସୁଛି।
ଆଜ୍ଞା, ସବୁ ଯେନ୍ ମୁଇଁ 3-4 କରିଦେଇଛି, ସବୁ ବଡ଼ ହେଇଗଲା।
କେମିତି?
ସବୁ ବର୍ଷାରୁ ସବପେଟା ପଡ଼ିছে, ଚହଲୁଛି ସବପେଟା।
ବୋଲେ କେନ୍ କ'ଣ କରବ?
ଏଛେନ୍ କ'ଣ କରବି? ତଥାପି 25-30 ହଜାର ମୁଇଁ ଆଣିଛେ ଇଆଡ଼ୁ ସିଆଡ଼ୁ।
ଉଧାରୀ?
ଉଧାରି ଆଣିଛେ।
ହାତ ଉଧାରୀ ନା ବ୍ୟାଙ୍କ?
ହାତ ଉଧାରି ଆଣିଛେ।
ବୋଲେ କେନ୍ତା ସୁଝିବ?
ଏତ ଛିଟବାରଟା ମାଡ଼ୁ ହାତ ପଇସା ନେଇ।
ବୋଲେ ଧାନ କେନ୍ତା ହେବା?
ଧାନ ସବୁ ଏଛେନ୍ କଲର୍ ମାରବା, ଗଜା ମାରିଦେବା, ଧାନ ବି ରାନ୍ଧି ପାରେ। ଆଉ ଆପଣ ଯିବେ ଦେଖିବି ମୋର୍ ଧାନ।
ବୋଲେ ଚଳବ କେମିତି ଭାବୁଛ?
ଆଜ୍ଞା, କାଣ ଚଲିବ କେନେ ପାରମୁ? ଆଉ ଚଲି ହବନି ପାରୁ।
ଚଳି ନାଇଁ ପାର। କେତେ ପ୍ରାଣୀ କୁଟୁମ୍ବ ଅଛନ୍ ଘରେ?
ଆମେ ଚାରି ପ୍ରାଣୀ ଅଛୁ।
ଚାରି ପ୍ରାଣୀ ଅଛନ୍ ନାଇଁ କି? ବୋଲେ ସବୁ ଭୋକେ ଉପାସ ରହିବାକେ ପଡ଼ବ କି କାଣା?
ଉପାସ ଏବେ ଟେମ୍ପଲ୍ ରହମୁ, କାଁ କରମୁ? କିଛି କରି ନି ପାରୁ।
ଯେଉଁ ଜାଗାରେ ଧାନ ଚାଷୀମାନେ କାଟି ଦେଇଛନ୍ତି और ମିଲ୍ ମଣ୍ଡିକୁ ଆଣି ଦେଇଛନ୍ତି, ମୁଁ CSOକୁ କହିଦେଇଛି ସେ RMC ତରଫରୁ କୋଅର୍ଡିନେଟ୍ କରିକେ ସେ ଧାନକୁ ଶୁଖାଇବା ପାଇଁ ପ୍ରପର ବ୍ୟବସ୍ଥା କରିବେ और ଟିକେ ଲିନିଏଣ୍ଟ ହେଇକରିକେ ଆମେ ସବୁ ଜିନିଷ ଦେଖିବା। और ସେକେଣ୍ଡଲି, हमारा जो ଧାନ ବିଲ୍ରେ ଅଛି, ଲ୍ୟାଣ୍ଡରେ ଅଛି, ଏପର୍ଯ୍ୟନ୍ତ କଟିଂ ହେଇନି, ଇନପୁଟ୍ ସବସିଡି ପାଇଁ ତହସିଲଦାରକୁ ଅଲରେଡ଼ି ଇନଷ୍ଟ୍ରକ୍ସନ୍ ପଠାହେଇଛି। ସେମାନେ ଏଗ୍ରିକଲଚର और ରେଭିନ୍ୟୁ ଷ୍ଟାଫ୍ ସାଙ୍ଗରେ ଜଏଣ୍ଟ କ୍ରପ୍ କଟିଂ ଏକ୍ସପେରିମେଣ୍ଟ କରିବେ और ଇନପୁଟ୍ ସବସିଡି ପାଇଁ ରିପୋର୍ଟ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇବା।
ସେପଟେ ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ଫସଲ ନଷ୍ଟ ପରେ ଚାଷୀ ଆତ୍ମହତ୍ୟା ଅଭିଯୋଗ ଆସିଛି। ଅମଳ ସମୟରେ କୁଆପଥର ବର୍ଷା ଓ ପବନ ଯୋଗୁଁ ଧାନ ଚାଷ ନଷ୍ଟ ହେବାରୁ ବରଗଡ଼ ବରପାଲି ବ୍ଲକ ଜୁଲଟ ଗାଁର ଚାଷୀ ଗୋବର୍ଦ୍ଧନ ବାରିକ କୀଟନାଶକ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ସେ ଗତ 29 ତାରିଖରେ କୀଟନାଶକ ପିଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ବୁର୍ଲା ଡାକ୍ତରଖାନାରେ ଆଜି ତାଙ୍କର ମୃତ୍ୟୁ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁକି ଆମ ସହିତ ଅଛନ୍ତି ପ୍ରତିନିଧି ଅନନ୍ତ ମଟାରୀ। ଅନନ୍ତ, ବରଗଡ଼ରେ ପୁଣି ଥରେ ଆସିଛି ଚାଷୀ ଅଭିଯୋଗ ଏବଂ କୀଟନାଶକ ବି ଆତ୍ମହତ୍ୟା କରିଛନ୍ତି, ଆଜି ତାଙ୍କ ମୃତ୍ୟୁର ଖବର ଆସିଛି। ତେବେ ବର୍ତ୍ତମାନ ପରିବାର ଲୋକଙ୍କର ପ୍ରତିକ୍ରିୟା କ'ଣ ରହିଛି, କେତେ କ୍ଷତି ସହିଛନ୍ତି ଏବଂ କ'ଣ ବର୍ତ୍ତମାନ ତାଙ୍କର ଦାବି ରହିଛି?
ଦେଖନ୍ତୁ, ଯୋଉ ଗୋବର୍ଦ୍ଧନ ବାରିକ ଅଛନ୍ତି, ସେ 3 ଏକର ଫସଲ ଧାନ ଚାଷ କରିଥିଲେ। କିଛି ଦିନ ଆଗରୁ କାଳବୈଶାଖୀ ଓ କରାପାତ ଯୋଗୁଁ ଏକର ଏକର ଫସଲ ନଷ୍ଟ ହୋଇଥିଲା। ସେ ଗାଁର ବହୁତ ଚାଷୀ ଜିଲ୍ଲାପାଳ ଅଫିସରଙ୍କ ଦ୍ୱାରସ୍ଥ ବି ନେଇଥିଲେ। ଆଉ ଯାହା ତାଙ୍କ ପରିବାର ଲୋକେ ଅଭିଯୋଗ କରିଛନ୍ତି, ଗୋବର୍ଦ୍ଧନ ବାରିକ ସବୁବେଳେ ସେ ଚିନ୍ତାଗ୍ରସ୍ତ ଥିଲେ। ଅନ୍ୟପକ୍ଷେ ଋଣ ଭାର ଥିଲା, ଫସଲ ନଷ୍ଟ ଯୋଉ ହେଇଥିଲା, ଆର ବର୍ଷରୁ ବି ଏମିତି ଚକଡ଼ା ପୋକ ଲାଗି କ୍ଷତିଗ୍ରସ୍ତ ହେଇଥିଲା, ତାଙ୍କ ଫସଲ ହାନି ହେଇଥିଲା, ସେ ସବୁବେଳେ ଚିନ୍ତାରେ ରହୁଥିଲେ ବୋଲି ପରିବାର ଅଭିଯୋଗ କରିଛନ୍ତି। ସେ 29 ତାରିଖ ଦିନ କୀଟନାଶକ ପିଇଥିଲେ। ତାଙ୍କୁ ପ୍ରଥମେ ବରପାଲି, ବରପାଲି ପରେ ବରଗଡ଼ ହସ୍ପିଟାଲକୁ ନିଆଯାଇଥିଲା। ଅତି ଗୁରୁତ୍ୱ ଥିବାରୁ ତାଙ୍କୁ ବୁର୍ଲାକୁ ନିଆଯାଇଥିଲା। ବୁର୍ଲାରେ ତାଙ୍କ ଚିକିତ୍ସା ଅବସ୍ଥାରେ ତାଙ୍କ ମୃତ୍ୟୁ ଘଟିଛି। ତ ନିଶ୍ଚିତ ଭାବେ ସେ ଚିନ୍ତାଗ୍ରସ୍ତ ରହୁଥିଲେ। ସନ୍ତୋଷ।
ଧନ୍ୟବାଦ ଅନନ୍ତ ସମସ୍ତ ସୂଚନା ପାଇଁକି। ଅନନ୍ତ ମଟାରୀ ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ। ବରଗଡ଼ରେ କାଳବୈଶାଖୀ ପ୍ରଭାବରେ ଫସଲ ନଷ୍ଟ ହେବା କାରଣରୁ ଆଉ ଜଣେ ଚାଷୀ ଆତ୍ମହତ୍ୟା କରିଛନ୍ତି, ଆତ୍ମହତ୍ୟା ଅଭିଯୋଗ ଆସିଛି ଏବଂ ତାଙ୍କ ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଚିନ୍ତାଗ୍ରସ୍ତ ରହୁଥିଲେ, ଚାପଗ୍ରସ୍ତ ରହୁଥିଲେ ଏହି ଚାଷୀ ଏବଂ ଅଳ୍ପ ସମୟ ମଧ୍ୟରେ କୁଆପଥର ବର୍ଷା ଯୋଗୁଁ ଧାନ ଫସଲ ନଷ୍ଟ ହୋଇଛି, ଯାହା ଖବର ଦେଉଥିଲେ ଆମ ପ୍ରତିନିଧି।